ରାଜ୍ୟ କ୍ରୀଡା ଓ ଯୁବ ସେବା ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ଥିବାବେଳେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରାଜ୍ୟରୁ ଚାରିଜଣ ମହିଳା ଅନ୍ତର୍ଜାତୀୟ ହକି ମ୍ୟାଚ୍ ଖେଳି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆଗକୁ ଅନେକ ଯୁବତୀ କ୍ରୀଡ଼ା କ୍ଷେତ୍ରରେ ନିଜ ପରିଚୟ ସୃଷ୍ଟି କରିବା ସମ୍ଭାବନା ରହିଛି। ଏହି ଅବସରରେ କ୍ରୀଡ଼ା ବିଭାଗ ଓ ଓଡ଼ିଶା ନାଭାଲ ଟାଟା ହକି HPC ଭିତରେ ଏକ ହକି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଏମ୍ସି ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମିନତୀ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଆମର ଯେଉଁ ରହିଛି ଓଡ଼ିଶା Naval Tata Hockey High Power Centre ମିଶିକି ଗୋଟେ ମହିଳା ହକି ମ୍ୟାଚ୍ କରିଛନ୍ତି, ଏଇ ଯେଉଁ ୱାର୍ଲଡ ଇଣ୍ଟରନ୍ୟାସନାଲ ଓମେନ୍ସ ଡେକୁ ସେଲିବ୍ରେଟ୍ କରିବା ପାଇଁ। ମହିଳା ହକିକୁ କିଭଳି ପ୍ରମୋଟ୍ କରାଯିବ, ମହିଳାମାନେ, ଝିଅମାନେ କିଭଳି ଭାବରେ ସ୍ପୋର୍ଟସରେ ଏନଗେଜ୍ ହେଇକି ଇଏ ଦେଶ ପାଇଁ ଗର୍ବ ଗୌରବ ଆଣିଦେବେ, ସେଥିପାଇଁ ସେମାନଙ୍କୁ ବହୁତ ସୁନ୍ଦର ଭାବରେ ଟ୍ରେନିଂ ଦିଆଯାଉଛି।
ସେଥିପାଇଁ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ବି ଜଣେ ସ୍ପୋର୍ଟସମ୍ୟାନ୍ ଆଉ ପୁଣି ମହିଳା। ସେଥିପାଇଁକା ଆଜି ଏଇ ମ୍ୟାଚ୍ରେ ଆସି ପହଞ୍ଚିଲି, ଭାରି ବଢ଼ିଆ ଲାଗିଲା। ଛୁଆମାନଙ୍କୁ ଦେଖିଲି ଆଉ ପାର୍ଟିକୁଲାରଲି ଓଡ଼ିଶା ନାଭାଲ ଟାଟା ଏକାଡେମୀ ଯେଉଁ ହାଇ HPC centre ଯେଉଁଟା କରିଛନ୍ତି, ହାଇ ପରଫର୍ମାନ୍ସ ସେଣ୍ଟର, ଖୁସି ଲାଗିଲା ଏଇଥିପାଇଁ ଯେ ଏଇଥିରୁ ଅଲରେଡ଼ି ଛଅ ଜଣ, ମାନେ ଚାରି ଜଣ ଅଲରେଡ଼ି ଇଣ୍ଟରନ୍ୟାସନାଲ୍ ହେଇସାରିଲେଣି ଆଉ ଦୁଇ ଜଣ ପାଇପ୍ ଲାଇନ୍ରେ ଅଛନ୍ତି। ତେଣୁ ମୁଁ ଆଶା କରୁଛି ଭବିଷ୍ୟତରେ ଆହୁରି ବହୁତ ଆମର ଇଣ୍ଟରନ୍ୟାସନାଲ୍ ବାହାରିବେ।